ତୁ କୋଉଠି ରକ୍ଷା ପାଇବୁନି, ତତେ ମାସେ ଆଉ ତୋର ଧଜିଆ ଉଡ଼େଇବୁ, ସୋନା ଗାଛି ପଠେଇଦେବି, କାଲକାଟା ସୋନା ଗାଛି ପଠେଇଦେବି। ନମସ୍କାର, ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ମୋତେ ଭଲ ପାଉଛନ୍ତି, ଆଉ ସମସ୍ତଙ୍କୁ ଅନ୍ତର ସହିତ ନମସ୍କାର। ମୁଁ ଆଜି ଅଭିଯୋଗ କରିବାକୁ ଆସିଛି ଆମର ଗଜପତିଙ୍କ ନାଁରେ। ଦେଖନ୍ତୁ, ଏଟା ହେଉଛି ମିଡ଼ିଆର ଆରମ୍ଭ ହେଲା, ଯେଉଁଥିପାଇଁ ଆରମ୍ଭ ହେଲା, ମୁଁ ତାକୁ ସୋସିଆଲ ମିଡିଆରେ କହିଲି। ମୁଁ ସତ କଥା ତ କହିଲି, ମୋ ଜୀବନ ପଛେ ନର୍କ ପରିଥାଉ, ଜଗତ ଉଦ୍ଧାର ହଉ। ମୁଁ ସତ କଥାଟା କହିଲି। ଯିଏ ଯାହା କହୁଛି, ମୁଁ ତ କାହା ଭଳିଆ ଭାଷା ତ କହିନି ନା। ମୋତେ ଇଙ୍ଗିତ କରି କହିଲେ, ମୁଁ ସୋସିଆଲ ମିଡିଆରେ ମୁଁ କହିଲି, ସିଏ ମୋତେ ସୋସିଆଲ ମିଡିଆ ଜବାବ ଦେବେ। ଆପଣ ଯଦି ପାରିବେନି, ଆପଣ ରୋଷ୍ଟର ଭାଇ କାହିଁ ଲଗେଇ ଦେଉଛନ୍ତି? ନାଇଁ, ସିଏ ମୋତେ କାଲି ରାତିରେ ଆସିକି 4ଟା ଟୋକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ, ପୁରା ମୋତେ କହୁଛନ୍ତି ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ, ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମୋତେ ପୁରା ଗୁଇଠା ଫୁଇଠା ମାରିକି ପୁରା ଛିନଛତର କରିକି ତାପରେ କହୁଛନ୍ତି, ତୁ କାହା ପାଖକୁ ଯିବୁ ଯା, ତୁ କୋଉଠି ରକ୍ଷା ପାଇବୁନି, ତତେ ମାସେ ଆଉ ତୋର ଧଜିଆ ଉଡ଼େଇବୁ, ପୁରା ଏମିତି ମୋତେ କହିଲେ। ତାପରେ କହିଲେ ତୋତେ ସୋନା ଗାଛି ପଠେଇଦେବି, କାଲକାଟା ସୋନା ଗାଛି ପଠେଇଦେବି। ଗଜପତି କହିଲେ, ଗଜପତି ମାନେ ଚାରିଟା, ନାଇଁ, ଚାରିଟା ଲୋକଙ୍କୁ ପଠେଇକି, ଚାରିଟା ଗୁଣ୍ଡାକୁ ପଠେଇକି ମୋତେ ଏମିତି ମାନେ ଯୋଉ ମୋ ଦୁର୍ବ୍ୟବହାର କରିଛନ୍ତି ଭାଇ। ମୁଁ ସେଠୁ ମୋ ଜୀବନ ବିକାଳରେ ମୁଁ କିଛି ନ କହିକି ମୋ ଜୀବନକୁ ବଞ୍ଚେଇବା ଯାଇ ମୁଁ ଆମ ମୋର ଆସିଲି ସେଠୁ। ମୋ କାର କଥା, ମୁଁ ଯଦି ସତ କଥା କହିଲି, ମୁଁ ତାଙ୍କୁ କହିଲି, ତମକୁ କାହିଁ ବାଧିଲା, କ'ଣ ପାଇଁ ବାଧିଲା? ମୁଁ କହିଥିଲି, ଶୁଣନ୍ତୁ, ସିଏ ମୋତେ ଇଙ୍ଗିତ କରିକି କହିଲେ, ମୁଁ ତାଙ୍କୁ ଇଙ୍ଗିତ କରିକି କହିଲି। ମୁଁ ନାଁ ଧରିବାକୁ ଚାହୁଁନି, ସିଏ ମୋ ନାଁ ଧରିନାହାନ୍ତି, ମୁଁ ନାଁ ଧରିବାକୁ। ଆପଣମାନେ ଜାଣିଥିବେ, ଏଇ ମାନେ ଯାହା ବି କଣ୍ଟ୍ରୋଭର୍ସି ହେଇଛି ଆପଣ ଜାଣିଥିବେ। ସିଏ ମୋତେ ଇଙ୍ଗିତ କରି କହିଲେ, ମୁଁ ତ କାହା ଭଳିଆ କାନ କାମୁଡ଼ିନି, ମୁଁ ମିଛ କଥା କହୁନି ଯେ ମୋତେ ରେପ୍ ହେଇଛି ବୋଲି। ମୁଁ ତ କାହିଁ ଗୋଟେ ମୋର ଯେତେବେଳେ ପ୍ରମୋସନ୍ ହଉନି, ମୁଁ ସେ କଥା କହିଲି। ନିଜର ପ୍ରମୋସନ୍, ନିଜର ହାଇଲାଇଟ୍, ନିଜ ମାର୍କେଟ ବଞ୍ଚିବା ପାଇଁ ତମେ ମାନେ ହାଇଲାଇଟ୍ କରୁଛ, ସୋସିଆଲ ମିଡ଼ିଆକୁ ଖରାପ କରୁଛ, ସୋସିଆଲ ମିଡ଼ିଆ ଅଭଦ୍ର ଅଶାଳୀନ ଭାଷା ବ୍ୟବହାର କରୁଛ, ପ୍ରୟୋଗ କରୁଛ। ଆଜି ନୁହେଁ, ଦୀର୍ଘ ଦିନ ହେଲାଣି କି ତମେ କରୁଛ। ସେଇ ସତଟାକୁ ମୁଁ ସାମ୍ନା କଲି। ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି, ଯେ ପର୍ଯ୍ୟନ୍ତ ମୋର ବି ମାନ ସ୍ୱାଭିମାନ ଇଜ୍ଜତ ଅଛି। ମୁଁ ବି ଗୋଟେ ଝିଅ, ମୁଁ କେତେଦିନ ବରଦାସ୍ତ କରିବି, କେତେଦିନ ସହିବି ଏମିତି ଅନ୍ୟାୟକୁ, ଏମିତି ସମାଜରେ ଏମିତି ଅଶ୍ଳୀଳ ମାନେ ଅଭଦ୍ର ଭାଷାରେ ସୋସାଇଟିକି ସୁଧିବ? ଦୀର୍ଘ ଦିନ ହେଇ କାହିଁ କେହି ଆଙ୍ଗୁଳି ଉଠାଉନାହାନ୍ତି? ମୁଁ ସତ କଥାଟା କହିଦେଲି, ତାଙ୍କର ବାଜିଗଲା। ସିଏ ନିଜ ନ ଲାଗି ଲୋକମାନଙ୍କୁ ଯେତେ ରୋଷ୍ଟର ଭାଇମାନେ ଅଛନ୍ତି ଲଗେଇଦେଲେ। ସେ ମୋତେ ସେ ପାଇଁ ଜୀବନରୁ ମାରିଦେବା ପାଇଁ ଥରେ ଧମକ ଦେଇଥିଲେ, କହିଲେ ତୁମେ ପାଟି ବନ୍ଦ କର, ହେଲା, ତମେ ଯେତିକିର ସେତିକିର ରୁହ, ହେଲା। ମୁଁ ସିଏ କହୁଛନ୍ତି ମୁଁ ଷଣ୍ଢ, ମୁଁ ଭାଷା କହିବି, ତମେ ପାଟି ବନ୍ଦ କର। ମୁଁ କହିଲି ତୁ ଭାଷା କହିପାରିବୁ ନାହିଁ, ଏଇଟା ହେଉଛି ସୋସାଇଟି, ମାନେ 4.5 କୋଟି ଜନତା ଦେଖୁଛନ୍ତି, ଆଉ ଏଇଟା ହେଉଛି ସୋସିଆଲ ମିଡ଼ିଆ, ତମ ବପାର ନୁହେଁ। ମୁଁ କହିଲି ତମ ବପାର ନୁହେଁ କି ତମ ବାଡ଼ି ତଳର ସମ୍ପତ୍ତି ନୁହେଁ। ସୋସିଆଲ ମିଡ଼ିଆ ସମସ୍ତଙ୍କର ଭାଇ, ଆପଣମାନେ ଜାଣିଛନ୍ତି। ସୋସିଆଲ ମିଡ଼ିଆ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି, ବହୁତ ଲୋକମାନେ ମାନେ ସମାଜର ଶିକ୍ଷା ମାନେ ଦିଆଯାଉଛି, ଲୋକମାନେ ସେଟାକୁ ୟୁଜ୍ କରୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆଟା ତମେ ମାନେ ମିସୟୁଜ୍ କରିବାକୁ କିଏ ଅଧିକାର ଦେଲା? ଯଦି ଭଲ ମେସେଜ ଦେଇପାରିବନି, ଖରାପ ମେସେଜ କାହିଁକି ଦେବ? ସେଇଟାରେ ମୁଁ ସ୍ୱର ଉତ୍ତୋଳନ କଲି। ଗଜପତି ଆପଣ ଦେଖୁନାହାନ୍ତି, ପୁରା ଓପନଲି ଚ୍ୟାଲେଞ୍ଜ ଦେଇଛି। ତାଙ୍କର ଚ୍ୟାନେଲକୁ ଯାଆନ୍ତୁ, ସୋସିଆଲ ମିଡ଼ିଆକୁ ଯାଆନ୍ତୁ, ସିଏ ମୋତେ ଓପନଲି ଚ୍ୟାଲେଞ୍ଜ ଦେଇଛି ପୁରା। କ'ଣ କ'ଣ କହି ଦେଖୁନାହାନ୍ତି, କେଉଁ ପାଖକୁ ଯିବେ ସେ କହିଲେ, ତା ପରଦିନ ମୋତେ କାଲି ପଠେଇଦେଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୋ ଜୀବନକୁ ବଞ୍ଚେଇବାକୁ ଯାଇ, ମୋ ଜୀବନ ପ୍ରତି ବିପଦ ଅଛି। ରୋଷ୍ଟର ଗଜପତି ମୁଁ ଜାଣିଛି, ମୁଁ ତାଙ୍କ ନାଁ ଜାଣିନି। ମୁଁ ଆସିଛି ଥାନାକୁ ତାଙ୍କର ଇନକ୍ୱାରି କରିବା ପାଇଁ, ତା ଇନକ୍ୱାରି କରିବା ପାଇଁ ଆସିଛି। ଡରିବି କାହିଁକି? ନାଇଁ, ମୁଁ ଡରିଥିଲି, ମୁଁ ଡରିନି। ମୁଁ ମହିଳା ଥାନା, ମହିଳା, ମୁଁ ଯେହେତୁ ଗୋଟେ ମହିଳା, ମହିଳା ଥାନାକୁ ଆସିଲେ ମୋତେ ସେତିକି ଜଷ୍ଟିସ୍ ମିଳିପାରିବ, ସେତିକି ନ୍ୟାୟ ମିଳିପାରିବ। ସେଇଥିପାଇଁ ମୁଁ ଭରସା ଅଛି, ବିଶ୍ୱାସ ଅଛି। ତାପରେ ସୁମନ୍ତ ସାର୍ ମୋ ସହିତ ଅଛନ୍ତି, ସେଥିପାଇଁ ତାଙ୍କ ସହିତ ମୁଁ ଆସି କହିଲି। ତାପରେ ମହିଳା ଥାନାକୁ ଆସିଲି, ସେ କହିଲେ ମହିଳା ଥାନାକୁ ଆସି ପହଞ୍ଚ, ଅସୁବିଧା ନାହିଁ। ଯଦି ଗୋଟେ ମହିଳା ମହିଳା ଥାନାକୁ ଆସିଲେ କୋଉଠି ଯିବ? ପୋଲିସ ଷ୍ଟେସନ କ'ଣ ସେ ମହିଳାର କଥା ତ ବୁଝିପାରିବେନି ନା। ଇନଫର୍ମ ମୁଁ କରିଥିଲି, ମୋ ଓକିଲକୁ କରିଥିଲି। ଓକିଲ କହିଲେ ଯେ ତମେ କାଲି ସକାଳ ହଉ, ଧୈର୍ଯ୍ୟର ସହିତ, ତମେ ବହୁତ ଡରି ଯାଇଛ, ଧୈର୍ଯ୍ୟ ସହିତ ମୁଁ ତମ ସହିତ ଅଛି, ତମେ ଧୈର୍ଯ୍ୟ ସହିତ ଗୋଟେ ରାତି ବିତି ଯାଉ, ଏଇଟା ରାତି କିଛି କରିହେବନି, ତମେ କାଲି ସକାଳକୁ ତମେ ମହିଳା ଥାନାକୁ ଆସିବ, ସେଇଠି ଆମେ ଏଫଆଇଆର୍ ରୁଜୁ କରିବା। ବର୍ତ୍ତମାନ ମୁଁ ମହିଳା ଥାନାରେ ଏଫଆଇଆର୍ କରିକି ଆସି ଗଜପତି ନାଁରେ ପ୍ରଥମ କରିବି। ସେ କାହିଁକି କାଲି 4ଟା ଟୋକା ପଠେଇକି ମୋତେ ଧମକ ଦେଇଛନ୍ତି। ମୁଁ ଦେଖିଲେ ଚିହ୍ନି ନେବି, ମୁଁ ଦେଖିଲେ ଜାଣିଲେ ମୁଁ ଚିହ୍ନି ନେବି ମୋ ସାମ୍ନାକୁ ଆଣିଲେ। କାଲି ହେଉଛି ଆମର ପୁରୀ ବାଇପାସ୍ ରୋଡ଼ରେ ଘଟଣାଟା, ପୁରୀ ବାଇପାସ୍ ରୋଡ଼ରେ। ନାଇଁ, ଘରୁ ନୁହେଁ, ମୁଁ ବାହାରକୁ ଆସିଥିଲି, ସେଇ ବାହାରକୁ ଗଲାବେଳେ, ଘରକୁ ଗଲାବେଳେ ଏ ଘଟଣାଟା ଘଟିଛି। ସେ ବା ମୋତେ କହିଛନ୍ତି, ପୁରା ଭଲସେ ୱାର୍ଣ୍ଣିଂ ଦେଇଛନ୍ତି। ଆପଣ ଭିଡ଼ିଓ ଦେଖୁନାହାନ୍ତି, ରୋଷ୍ଟ ଭିଡ଼ିଓ ତାକୁ ଦେଖନ୍ତୁ ନା। ତ ଇଙ୍ଗିତ ମାନେ ମୁଁ ଜାଣିପାରିବିନି? ମୁଁ ଗୋଟେ କ'ଣ ଛୋଟ ପିଲା କି? ମୁଁ କ'ଣ ଜାଣିପାରିବିନି? ମୁଁ କ'ଣ ଜାଣିପାରିବିନି ମୁଁ ଛୋଟ ପିଲା ହେଇଛି କି? ଆପଣମାନେ ଜାଣନ୍ତୁ, ମୁଁ ଛୋଟ ପିଲା ନୁହେଁ ନା। ମୋତେ ତା ପୂର୍ବରୁ ତ ଆସିଲା ନା ଧମକ, ତା ପୂର୍ବରୁ 4ଟା 5ଟା ଫୋନ୍ରେ ଧମକ ଆସିଲା। ମୁଁ ସେଟା ମିଡ଼ିଆ ଭାଇମାନଙ୍କୁ ଜଣେଇଥିଲି, ଗୋଟେ ପ୍ରେସମିଟ୍ କରିଥିଲି, ଆପଣମାନଙ୍କୁ ଜଣେଇଥିଲି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦିଆଯାଉ। ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି। ଏ ଯେଉଁ ରୋଷ୍ଟ ଭାଇ ରୋଷ୍ଟ କରୁଛନ୍ତି ଯେଉଁମାନେ, ମୋ କାର କଥା, ଆମ ଭିତରେ ଝଗଡ଼ା, ତମେ କାହିଁକି ଏଥିରେ ମୁଣ୍ଡ ପୁରଉଛ? ମୁଁ ତାଙ୍କୁ, ସିଏ ମୋତେ କହିଲେ ଇଙ୍ଗିତ କରିକି, ମୁଁ ତାଙ୍କ ଅସଲି କଥାଟା କହିଲି, ବାସ୍। ସତ କହିବାଟା କ'ଣ ଏଠି ଭୁଲ? ସତକୁ ସାମ୍ନା ଆଣିବାଟା ଭୁଲ?
ମାନେ ସୋସିଆଲ ମିଡ଼ିଆକୁ ଖରାପ କରିବା, ଏଟା କହିବାଟା କ'ଣ ମୋର ଭୁଲ ହେଇଯାଇଛି କି? ମୁଁ ଯାହା କରିଛି ଠିକ୍ କରିଛି। ଆହୁରି ମୁଁ ଲଢ଼ିବି, ଆହୁରି ଅଧିକ ଲଢ଼ିବି, କିନ୍ତୁ ମୁଁ ଡରିବିନି। ମୁଁ ମରିଯିବ ଦାଦା, ମୋ ମୁଣ୍ଡ ନଇଁବ ନାହିଁ ରାନୀ ପ୍ରିୟଦର୍ଶିନୀର।